ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଟେକି ନେଉଥିଲେ। ସ୍ୱାମୀ ଅଟକାଇବାରୁ ଉପରେ ପଥର ପକାଇଦେଲେ। ହଁ ଆଜ୍ଞା, ସ୍ତ୍ରୀକୁ ଗ୍ରାମର ତିନି ଯୁବକ ଅପହରଣ କରିବା ସମୟରେ ସ୍ୱାମୀ ପ୍ରତିବାଦ କରିବାରୁ ସ୍ୱାମୀକୁ ନିସ୍ତୁକ ମାଡ଼ ମାରି ମୁଣ୍ଡରେ ପଥର ଛେଚି ପଳାଇ ଯାଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରୂପାବେଡ଼ା ଗ୍ରାମରେ। ମୃତକ ହେଲେ ରୂପାବେଡ଼ା ଗ୍ରାମର ଗଗନ ନାୟକ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଗଗନ ଓ ତାଙ୍କ ସ୍ତ୍ରୀ କାମ ସାରି କଙ୍କଡ଼ାହାଡ଼ରୁ ଫେରୁଥିବା ବେଳେ ସେହି ଗ୍ରାମର ଜୁଆଙ୍ଗ ଗ୍ରାମର ତିନି ଯୁବକ ସ୍ତ୍ରୀକୁ ଟଣା ଓଟରା କରିଥିଲେ। ଏଥିରେ ଗଗନ ବିରୋଧ କରିବାରୁ ତିନି ଯୁବକ ଗଗନକୁ ନିସ୍ତୁକ ମାଡ଼ ମାରିବା ସହ ମୁଣ୍ଡର ପଛପଟେ ପଥର ଛେଚି ଫେରାର ହୋଇଯାଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ଗଗନକୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ହତ୍ୟା ଘଟାଇଥିବା ତିନି ଯୁବକ ଦୀପୁ, ଶଙ୍କର ଓ ବିଟଲ ଫେରାର ଅଛନ୍ତି।
କଣ ପାଇଁ ଆମେ ତ ଇଆଡ଼ୁ ଆଉଥିଲୁ, ଆମକୁ ଛେକିକିନା ଆଡ଼େ ସେଠୁ ମତେ ଧରି ପକେଇଲେ, ଡେଣାଟା ଗାଡ଼ି ନେଇ ଯାଉଥିଲେ। ସେଠୁ ମୋ ସ୍ୱାମୀ କଣ କଲା, ବନ୍ଦ କରୁ କରୁ ତାକୁ ପକେଇ ଦେଇକି ତଳେ ମୁଣ୍ଡ ପଥର ଛେଚିଦେଲେ।
କେତେ ଜଣ?
ହଁ, ତିନି ଜଣ ସବୁ।
କିଏ କିଏ?
ଏରା ଯୋଉ ଦିକୁ ଗୋଟେ, ଆଉ ଶଙ୍କର ଗୋଟେ, ଆଉ ବିଟଲ ଗୋଟେ।
କଣ ଆଗରୁ କୋଉ
ସେଇ ରୂପାବଡ଼ାରୁ ଜୁଆଙ୍ଗଡ଼ା।
କାହିଁକି ସେମାନେ ଏମିତି କଲେ?
କଣ ପାଇଁ କଲେ ମୁଁ ଜାଣିନି। ଆମେ ତ ତାଙ୍କଠୁ କିଛି ଦୋଷ ନାଶ ବି କିଛି କରିନୁ, ଧାର ଉଧାର ପଇସା ପତ୍ର କିଛି କରିନୁ।
ମଦ ବିକ୍ରି କରିଛନ୍ତି ନା ଅଲଗା କିଛି ତାଙ୍କର ଆଗରୁ କିଛି ପଇସା ପତ୍ର?
ନାଇଁ, ପଇସା ପତ୍ର ଆମେ କାହାଠୁ ଧାର ଉଧାର ଆଣୁନୁ।
କଣ ପାଇଁ ମାରିଲେ? ମଦ କାହିଁକି ମାରିଲେ?
କଣ ପାଇଁ ମାଇଲେ ମୁଁ ହେରା କହିପାରୁନି।
ଆଜି କୁଆଡ଼େ ଯାଉଥିଲେ?
ଆମେ କଙ୍କଡ଼ା ଆଡୁ ଆଉଥିଲୁ।
କଣ ପାଇଁ ଯାଉଥିଲେ?
କାମ କରିକି ସିଆଡ଼ୁ ଆସୁଥିଲୁ। ସେମାନେ ତିନି ଜଣ ଯାକ ମଦ ଖାଇ ଠକିକିନା ଆଡୁ ମତେ ଧରି ପକେଇ ଗାଡ଼ି ନେଉଥିଲେ। ମୋ ସ୍ୱାମୀ ବନ୍ଦ କଲା, ତାଙ୍କୁ ମାରିକି ତଳେ ପକେଇ ଦେଇ ପିଚୁରେ କୁଟି ଦେଲେ, ଆଡୁ ମୁଣ୍ଡର ପଥର ଛେଚି ଦେଇକି ବ୍ଲଡ଼ ରହୁନି।
ଢେଙ୍କାନାଳରୁ ବିଷ୍ଣୁ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।